ରାଜୁ, ଦି କପ୍ ଚା କରି ଆଣିଲୁ। ମୁଁ ପୁଣି ଚା କରି ଆଣି ଦେବି ନା ନାହିଁ?
ଏ ଘର ଭିତରକୁ ଆସିବାକୁ ହେଲେ ତୋର କଣ ପରମିଶନ ନେବା ଉଚିତ ନଥିଲା?
ଏ ଆଗରୁ ତ ବିନା ଅନୁମତିରେ ଘରକୁ ଅନେକ ଥର ଆସିଛି। ସେତେବେଳେ ତ ଆପଣ କାହିଁ କିଛି କହୁନଥିଲେ। ଆଜି ମୁଁ କେମିତି ଜାଣିବି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ବସୁଛନ୍ତି ବୋଲି?
ରାସ୍କେଲ, ମୁଁ ପରପୁରୁଷ?
ଏ ମାଡ଼ ମାରିଦେଲେ ସତରେ କଣ ମିଛ ହେଇଯିବ ନା ପରପୁରୁଷଟା ନିଜ ପୁରୁଷ ହେଇଯିବ?
ଶୁଣୁ ତ, ଶୁଣୁ ତ ବିଶାଖା, ଏ ଛୋଟ ଲୋକ ଗୀତାର କଥା ଶୁଣୁଛ ତ?
ଏ ଛୋଟ, ତୋର ଏତେ ସାହସ, ତୁ ମୋ ବନ୍ଧୁକୁ ଅପମାନ କରି କହିବୁ?
ସିଏ କଣ ସମ୍ମାନଜନକ କାମ କଲେ କି? ସେ ଆପଣଙ୍କ ହୋଟେଲ ମ୍ୟାନେଜର, ଦରମା ନେଉଥିବା କର୍ମଚାରୀ, ଆଉ ଆପଣ ମାଲିକ। ମାଲିକ ଏ କର୍ମଚାରୀ କୁଣ୍ଢେଇ ଧରିବା କଣ ସମ୍ମାନଜନକ କାମ?
ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତୁ କହିବାକୁ କିଏ ବେ?
କେ ତୁ? ହଁ?
କିଏ ବେ ତୁ?
ମୁଁ ଏ ଘରର ଚାକର, ଆଉ ଚାକରମାନଙ୍କର କାମ ହଉଛି ମାଲିକର ନିର୍ଦ୍ଦେଶ ମାନିବା। ହେଲେ ରାଜୁ ଚାକର ହେଲେ ବି ଅନ୍ୟାୟ କାମକୁ ନିଶ୍ଚୟ ପ୍ରତିବାଦ କରିବ।
ଭବିଷ୍ୟତରେ ମୁଁ ଆଦିତ୍ୟକୁ ବିବାହ କରିବି। ତାଙ୍କ ସହିତ ମିଶିବା ତୋ ଆଖିରେ ଖରାପ କେମିତି ହେଲା ବେ?
ପ୍ରଥମେ ଆପଣ ଏ ଘରର ବିଧବା ବୋହୂ। ଯଦି ଆଉ ଥରେ ବିବାହ କରିବାକୁ ଇଚ୍ଛା କରୁଛନ୍ତି, ବିବାହ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ସେତେବେଳେ ଆପଣଙ୍କ ସ୍ୱାମୀ ସାଙ୍ଗରେ ଏମିତି ଅସଂଯତ ଅବସ୍ଥାରେ ବସିଲେ ମୁଁ କିଛି ବି ଆପତ୍ତି କରିବି ନାହିଁ। କିନ୍ତୁ କୁଳ ବୋହୂ ଏମିତି କାମ କଲେ ଏ ଘରର କଣ ମଙ୍ଗଳ ହବ?
ଛୋଟ ଲୋକ ଭାଷଣ ଦୂର ତମେ।
ଭାଷଣ ନୁହଁ, ଭାଷଣ ନୁହଁ, ଇଜ୍ଜତର କଥା କହୁଛି। ଆପଣ ଭାବୁଛନ୍ତି ଏମିତି ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବେ, ସେଇଟା ଆପଣଙ୍କ ଭୁଲ ଧାରଣା। ଆଜି ଯାହା ସବୁ ଘଟିଗଲା, ମୋ ବାବୁଙ୍କ ଉପରେ ଗୋଟି ଗୋଟି କରି ସବୁ।
ତାପରେ ତତେ ମୁଁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। କାହିଁକି ନା ଆମ ସମ୍ପର୍କ ନେଇ ତୁ ଡାଡିଙ୍କ ପାଖରେ କିଛି ପ୍ରମାଣ ଦେଇପାରିବୁନି, କିନ୍ତୁ ତୁ ଯେ ମିଛ କହୁଛୁ ବୋଲି ମୁଁ ପ୍ରମାଣ କରିଦେବି ଆଉ ଡାଡି ମୋ କଥା ବିଶ୍ୱାସ କରିଯିବେ।
ଆଉ ତାପରେ ତୋ ମାଲିକ, I mean Soren ଚୌଧୁରୀକୁ ମୁଁ ମର୍ଡର କରିବି। ଯୋଉ ଅନ୍ଧୁଣୀର ଭାବରେ ବାନ୍ଧି ହେଇ ତୁ ତାକୁ ସୁରକ୍ଷା ଦଉଛୁ, ତାକୁ ନେଇ କୋଉ ବେଶ୍ୟା କୋଠିରେ ବିକିଦେବି।
ବା ବାବୁ, ବା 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 ବା! ଆପଣ ଯେମିତି ଭୟଙ୍କର ମଣିଷ କଥା ମୁଁ ଜାଣିନଥିଲି। ଯୋଉ ବାବୁ ଆପଣଙ୍କୁ ପୁଅ ଭଳି ଭଲ ପାଆନ୍ତି, ତାଙ୍କ ପ୍ରତି ଆପଣଙ୍କର ଏଇ କଥା।